ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ଓମ୍ ସାଇରାମ। ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ। ସାଇ ଭକତ ପାଦ ତଳେ ମନ ମୋର ହଉ ସଦାବେଳେ। ବାବା କେଉଁଠି ନାହାନ୍ତି, ବାବା ଅଛନ୍ତି ସାଇ ଭକ୍ତମାନଙ୍କ ଗହଣରେ। ଅହଂ ନା ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନାହିଁ ନାରଦ। ଥରେ ନାରଦ ପଚାରିଲେ, କହିଲେ ପ୍ରଭୁ ଆପଣ କେଉଁଠି? ନା ଅହଂ ନା ତିଷ୍ଠାମି ବୈକୁଣ୍ଠେ ଯୋଗୀ ନା ହୃଦୟ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନେ ନାରଦ, ମୋ ଭକ୍ତମାନେ ଯେଉଁଠି ମୋର ଗୁଣଗାନ କରନ୍ତି, ମୋ ଭକ୍ତମାନେ ଯେଉଁଠି ରୁହନ୍ତି, ମୁଁ ସେଇଠି ରହିବାକୁ ଭଲ ପାଏ। କାରଣ ମୁଁ ହେଉଛି ଭକତ ପାଇଁ ସବୁକିଛି, ଭକ୍ତ ମୋର ସବୁକିଛି। ତେଣୁ ସେଇଥିପାଇଁ ମୁଁ ସବୁବେଳେ କହେ, ସାଇ ଭକତ ପାଦ ତଳେ ମନ ମୋ ରହୁ ସଦାକାଳେ, ସାଇ ଭକ୍ତମାନଙ୍କର ପାଦ ତଳେ ମୋର ମନ ରହୁ। ବାବା ତ ତାଙ୍କ ଘରକୁ ଆସୁଥିବେ, ତାଙ୍କରି ପାଖରେ ମୋ ମନ ରହିଲେ ମୋତେ ମଧ୍ୟ ଆଶୀର୍ବାଦ ମିଳିବ। ତେଣୁ ସମସ୍ତ ସାଇ ଭକ୍ତମାନଙ୍କୁ ସାଦର ପ୍ରଣାମ। ଦୁର୍ଗା ପୂଜାର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭ କାମନା। ପବିତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ବାବାଙ୍କର ଆଶୀର୍ବାଦ ମିଳୁ। ଏଇ ଦୁର୍ଗା ପୂଜା ପୂର୍ବରୁ ଏକ ସ୍ୱତନ୍ତ୍ର ଚ୍ୟାନେଲ୍ ଆମେ ଆରମ୍ଭ କଲୁ, ଯେଉଁ ଚ୍ୟାନେଲ୍ର ନାଁ ହେଉଛି ଭକ୍ତି ଆଦିତ୍ୟ। ଆଉ ଏ ଚ୍ୟାନେଲ୍ ଆମେ ଶିରିଡ଼ିରେ 29 ତାରିଖରେ ଆରମ୍ଭ କରିଥିଲୁ। ସେତେବେଳେ ମୁଁ ଶିରିଡ଼ିରେ ଥାଏ। ଆମର ଭୁବନେଶ୍ୱରରୁ ସମସ୍ତେ ବାବାଙ୍କର ଦର୍ଶନ କରିବା ପାଇଁ, ପାଲିଙ୍ଗ ଯାତ୍ରା କରିବା ପାଇଁ ଆମେ ଯାଇଥିବା ଅବସରରେ ଦ୍ୱାରିକା ମାଇ ସାମ୍ନାରେ ଏ ଚ୍ୟାନେଲ୍ ଆରମ୍ଭ ହୋଇଥିଲା। ଶିରିଡ଼ିରେ ବା ଦ୍ୱାରିକା ମାଇ ସାମ୍ନାରେ ଏ ଚ୍ୟାନେଲ୍ଟି ଆରମ୍ଭ ହୋଇଥିଲା। ଏ ଚ୍ୟାନେଲ୍ର ଲକ୍ଷ୍ୟ ଥିଲା ଯେ ନିଜର ଅନୁଭୂତିର କଥା ମୁଁ ଆପଣମାନଙ୍କୁ ପରିପ୍ରକାଶ କରୁଛି ଯେ ମୁଁ ସବୁବେଳେ ଚିନ୍ତା କରେ ଏଭଳି ଏକ ଗୋଟେ ଚ୍ୟାନେଲ୍ ହେଉ ଯେଉଁ ଚ୍ୟାନେଲ୍ରେ ବାବାଙ୍କର A to Z ସବୁ ଜିନିଷ ତା ଭିତରେ ସ୍ଥାନ ପାଉ। ଆଜି ଗଳି ଗଳିରେ ସାଇ ମନ୍ଦିର, ସମସ୍ତଙ୍କ ଘରେ ସାଇଙ୍କର ଫଟୋ, ଆଜି ସମସ୍ତେ ସାଇଙ୍କୁ ପୂଜା କରୁଛନ୍ତି। କିନ୍ତୁ କାହିଁକି ସାଇଙ୍କୁ ପୂଜା କରୁଛନ୍ତି ତାର ଉତ୍ତର ଅଧେ ଲୋକ ଦେଇପାରିବେ ନାହିଁ। ଆଜି ଆଳତିରେ ସବୁ ସ୍ତ୍ରୀ ଲୋକମାନେ ଠିଆ ହେଉଛନ୍ତି, ମା ମାନେ ଭଉଣୀମାନେ ଠିଆ ହେଉଛନ୍ତି, ଜଣେ ହାତ ଟେକିଲା ବୋଲି ଆଉ ଜଣେ ହାତ ଟେକି ଦେଉଛି, ବଟ୍ କାହିଁକି ହାତ ଟେକିଲେ ତାର ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ସାଇ କିଏ, କାହିଁକି ଆସିଲେ, କେଉଁଥିପାଇଁ ଆସିଲେ, ସମ୍ପୂର୍ଣ୍ଣ କଥାବସ୍ତୁକୁ ନେଇ ଏକ ସ୍ୱତନ୍ତ୍ର ଚ୍ୟାନେଲ୍ ପ୍ରସ୍ତୁତ କଲୁ, ଯେଉଁ ଚ୍ୟାନେଲ୍ର ନାଁ ହେଉଛି ଭକ୍ତି ଆଦିତ୍ୟ। ତେଣୁ ଏ ଚ୍ୟାନେଲ୍ରେ ଆମର ଲକ୍ଷ୍ୟ ରହିଲା ଯେ ପ୍ରତ୍ୟେକ କଥାବସ୍ତୁ ସାଇଙ୍କର, ସାଇ ଆସିଥିଲେ 1854 ମସିହାରୁ, 1854ରୁ 1954, 2014, ବର୍ତ୍ତମାନ 2024 ହେବାକୁ ଗଲାଣି। 1854ରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ଘଟିଛି ସେ କଥାବସ୍ତୁକୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସ୍ଥାନ ଦେବୁ। ବାବା କିଭଳି ଭାବରେ ଆସିଲେ, ବାବା କିଭଳି ଭାବରେ ଦ୍ୱାରିକା ମାଇ ରହିଲେ, କ'ଣ କ'ଣ ଲୀଳା କଲେ, ତା ପରବର୍ତ୍ତୀ ବାବାଙ୍କର ସମାଧି ନେଲେ, ବାବାଙ୍କ ସମାଧି ନେଲା ପରେ କ'ଣ କ'ଣ ପୁଣି ଲୀଳା ଘଟୁଛି, ଆଜି ପର୍ଯ୍ୟନ୍ତ ଅସଂଖ୍ୟ ଲୀଳା ବାବାଙ୍କର ଆସିଗଲାଣି। ସବୁକିଛି ଦିବ୍ୟ ଲୀଳା ସାଇଙ୍କ ପ୍ରସଙ୍ଗକୁ ନେଇ ଆମେ ଏକ ସ୍ୱତନ୍ତ୍ର ଚ୍ୟାନେଲ୍ ତିଆରି କଲୁ, ଯେଉଁ ଚ୍ୟାନେଲ୍ ହେଉଛି କେବଳ ଆପଣଙ୍କର। ଆମର ଇଚ୍ଛା ଯେ ଆପଣମାନେ ଏ ଚ୍ୟାନେଲ୍କୁ ଦେଖନ୍ତୁ ଏବଂ ଧୀରେ ଧୀରେ ଏ ଚ୍ୟାନେଲ୍କୁ ଆପଣ ବୁଝିବେ, ଜାଣିବେ ଆଉ ଆଶୀର୍ବାଦଟିଏ କରିବେ। ଆଉ ଏ ଚ୍ୟାନେଲ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ସାଇଙ୍କର ଦିବ୍ୟ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚେଇବ ଏକ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଚ୍ୟାନେଲ୍କୁ ଆପଣ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ପ୍ରତ୍ୟେକ ସାଇ ଭକ୍ତମାନଙ୍କୁ ମଧ୍ୟ ଜଣାଇବେ ଯେ ସାଇଙ୍କ ଉପରେ ଏକ ସ୍ୱତନ୍ତ୍ର ଚ୍ୟାନେଲ୍ ଯାହାର ନାଁ ହେଉଛି ଭକ୍ତି ଆଦିତ୍ୟ, ଯାହାକି ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ବାବାଙ୍କର ସୁନ୍ଦର କଥାବସ୍ତୁକୁ ନେଇକି ଆମେ ଚ୍ୟାନେଲ୍ଟି ତିଆରି କରିଛୁ। ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ ମଧ୍ୟ କରିବେ। କଲେ ଆମେ ଟିକେ ଶକ୍ତି ପାଇବୁ, ଯେ ଆମେ ଆଗକୁ ଯିବାକୁ ଶକ୍ତି ପାଇବୁ, ଯେ ଆପଣମାନଙ୍କ ଭଲ ପାଇବା ଆମ ସହିତ ରହିବ। ଆପଣମାନଙ୍କ ପାଇଁ ଆମେ ସବୁ ତିଆରି କରୁଛୁ। ଆପଣମାନଙ୍କୁ ଦେଖିବେ ଆଉ ଦେଖିବା ପରେ ଆପଣ କେବେ ଭାବିବେନି ଏ ଚ୍ୟାନେଲ୍ ଆପଣଙ୍କର ନୁହଁ। ଏ ଚ୍ୟାନେଲ୍ ହେଉଛି ସାଇବାବାଙ୍କର, ଏ ଚ୍ୟାନେଲ୍ ହେଉଛି ସମସ୍ତ ସାଇ ଭକ୍ତଙ୍କର, ଏ ଚ୍ୟାନେଲ୍ ହେଉଛି ସାଇଙ୍କୁ ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିମାନଙ୍କର। ନିଶ୍ଚିତ ଭାବରେ ବାବାଙ୍କର ଦିବ୍ୟ ଲୀଳା, ବାବାଙ୍କର ଦିବ୍ୟ କଥା, ବାବାଙ୍କର ସମସ୍ତ କଥାବସ୍ତୁକୁ ଯଦି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ, ଆପଣଙ୍କର ଭଲ ପାଇବାଟିଏ ମଧ୍ୟ ଆମ ପାଇଁ ବହୁତ ଆବଶ୍ୟକ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ମଧ୍ୟ ଟିକେ ପ୍ରେୟାର କରନ୍ତୁ ବାବାଙ୍କୁ ଏ ଚ୍ୟାନେଲ୍ ବିଷୟରେ। ନିଶ୍ଚିତ ଭାବରେ ପୁଣି ଥରେ ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ଆଉଥରେ ପ୍ରଣାମ କରୁଛି। ବିଶେଷ କରି ବହୁତ ସାଇ ମନ୍ଦିର ତ ଆପଣମାନଙ୍କୁ ମୁଁ ଦେଖିଛି, ଆଉ ମୁଁ ବହୁତ ସାଇ ମନ୍ଦିର ଯାଏ, ବାବାଙ୍କ ପ୍ରବଚନ କରେ ଆପଣମାନଙ୍କ ସହିତ। ଯଦିଓ ସମସ୍ତଙ୍କର ନାମ ନ ଜାଣି ସମସ୍ତଙ୍କୁ ମୁଁ ଦେଖିଛି, ଜାଣିଛି। ତ ଯେଉଁମାନେ ପ୍ରବଚନରେ ବସିଛନ୍ତି, ଜାଣିଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଆପଣ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ୟାକୁ ମଧ୍ୟ ଅନ୍ୟ ଭକ୍ତମାନଙ୍କୁ ଜଣେଇବେ ଯେ ଗୋଟିଏ ଚ୍ୟାନେଲ ସ୍ୱତନ୍ତ୍ର ଚାଲିଛି, ଯାହାକି ସାଇଙ୍କର କଥାବସ୍ତୁକୁ ନେଇ, ସାଇଙ୍କର କଥା ଗାଥା। ନିଶ୍ଚିତ ଭାବରେ ଏତିକି ମୁଁ ଆପଣମାନଙ୍କ ପାଖରୁ ଆଶା କରେ। ବାବା ନିଶ୍ଚିତ ଭାବରେ ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତ ମଙ୍ଗଳ ହେଉ, ଆପଣଙ୍କର ଘରେ ଧନଧାନ୍ୟ ଭରିଯାଉ, ବାବା ଆପଣଙ୍କୁ ଶୁଭଦୃଶ୍ୟ ଦେଖନ୍ତୁ, ବାବା ଆପଣଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।